ଜଗନ୍ନାଥଙ୍କର ଚାରିଦ୍ୱାରରୁ ଗୋଟିଏ ଦ୍ୱାର ବନ୍ଦ ଥିଲା, ସେଇଟା ହେଉଛି ପଶ୍ଚିମ ଦ୍ବାର। ନହେଲେ ଉତ୍ତର, ଦକ୍ଷିଣ, ପୂର୍ବ ଖୋଲା। ତେଣୁ ସେ ଦୃଷ୍ଟିରୁ ଯଦି ପଶ୍ଚିମ ଦ୍ୱାର ଖୋଲିବାକୁ ପ୍ରଶାସନ ଚାହାନ୍ତି, ଦ୍ୱିତୀୟ କଥା ହେଲା ପ୍ରଭୁ ଯଦି ସ୍ୱପ୍ନରେ ନିର୍ଦ୍ଦେଶ ବଡ଼ପଣ୍ଡାକୁ ଦିଅନ୍ତି, ତାହେଲେ ଆମେ ଓଡ଼ିଶାବାସୀ କିଛି କରିପାରିବେନି। ସେ ଖୋଲିଲେ କୌଣସି ଅସୁବିଧା ନାହିଁ। ନହେଲେ ଆମେ ଯେ ମତାମତ ଦେବା ହଁ ଖୋଲାଯାଉ ବୋଲିକି, ସେଟା ସମ୍ଭବପର ନୁହେଁ। ତେଣୁ ଜନସାଧାରଣ, ଓଡ଼ିଶାର ଯେଉଁ 4.5 କୋଟିରୁ 5 କୋଟି ଲୋକ, ତାହା ସହିତ ଓଡ଼ିଶାର ମୁଖ୍ୟ ପରିଚାଳନା କମିଟିର ଯିଏ ମେମ୍ବର ଅଛନ୍ତି ପୁରୀ ବଡ଼ ଦେଉଳରେ ଜଗନ୍ନାଥଙ୍କର, ତାଙ୍କ ମତାମତ। ଶେଷ କଥା ହେଲା ବଡ଼ ପଣ୍ଡାକୁ ତାଙ୍କର ନିର୍ଦ୍ଦେଶ ଦେବେ କି ବଡ଼ ପଣ୍ଡା ଯଦି କହନ୍ତି ହଁ ପୁରୀ ପଶ୍ଚିମ ଦ୍ୱାର ଖୋଲାଯାଉ, ତାହେଲେ ଖୋଲିବା, ଆମର ଆଉ କିଛି ଆପତ୍ତି ନାହିଁ। କାହିଁକି ବନ୍ଦ ଥିଲା ଆମେ ତ କହିପାରିବାନି। ସେ ପ୍ରଭୁଙ୍କ ଆଇନ ଅନୁସାରେ ସେ ତାଙ୍କର ବନ୍ଦ କରିଥିଲେ, ପ୍ରଭୁଙ୍କର ନୀତି ରୀତି କାନ୍ତି ଦ୍ୱାରା ବନ୍ଦ କରିଥିଲେ। ବର୍ତ୍ତମାନ ପ୍ରଭୁ ନିର୍ଦ୍ଦେଶ ଦେବେ କି ନାହିଁ ସେ କଥା ଆମେ ତ କହିପାରିବା ନାହିଁ। ଦ୍ୱିତୀୟ କଥା ହେଲା, ମୁଁ ଗୋଟିଏ ସବୁବେଳେ ଭାବୁଛି, ପୁରୀ ବଡ଼ ଦେଉଳରେ 60 ପଉଟି ଭୋଗ ପାଣି ବୁଲିଲା ବେଳେ ପଣ୍ଡା ଆଖିରେ ମୁହଁରେ ବିଣ୍ଡା ଦେଇକରି ବା କପଡ଼ା ଗୁଡ଼େଇକରି ନୈବେଦ୍ୟ କରନ୍ତି। ସେ ଚଉଳିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖାଗଲେ ସେ ପ୍ରସାଦ ସମସ୍ତେ ପାଇବେ। ଯେଦିନ ଦେଖା ନଯିବେ ସେଦିନ ବିଷାକ୍ତ ହୋଇଯାଏ, ତାକୁ ପୋତାଯାଏ। ତେଣୁ ସେଠିକାର ବଡ଼ ହେଉଛନ୍ତି ବଡ଼ ପଣ୍ଡା। ଦ୍ୱିତୀୟ କଥା ହେଲା, ଆମର ଓଡ଼ିଶାର ରାଜା ହେଲେ ଦିବ୍ୟସିଂହ ଦେବ ଗଜପତି ମହାରାଜା। ସେ ଗଜପତି ମହାରାଜାଙ୍କୁ ନିର୍ଦ୍ଦେଶ ମିଳୁ, ତା ସହିତ ବଡ଼ ପଣ୍ଡାକୁ ନିର୍ଦ୍ଦେଶ ମିଳିଲା ପରେ ତାଙ୍କର ଯାହା ବିଚାର କରିବା କଥା ସେ କରିବେ। ଚାରିଦ୍ୱାର ଖୋଲିବା ପାଇଁ ଦାବି ହେଲେ ଭକ୍ତଙ୍କର ତିନିଟା ଦ୍ୱାରରେ ଯିବା ପାଇଁ ଭିଡ଼ ହେଉଛି, ପୁଣି ଚାରି ଦ୍ୱାର ହେଲେ ବି ସେଇ ଭିଡ଼ ହେବ, ଭିଡ଼ କେବେ କମିବ ନାହିଁ। ପ୍ରଭୁଙ୍କର ଏମିତି ଦୟା ଅଛି, କେବଳ ଓଡ଼ିଶାବାସୀ ନୁହେଁ, ବର୍ତ୍ତମାନ କହିବାକୁ ଗଲେ ସାରା ବିଶ୍ୱରେ ବା ପୃଥିବୀ ସାରା ଲୋକ ବଡ଼ ଦେଉଳକୁ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତୃତୀୟ କଥା ହେଲା, ପୁରୀ ଦେଉଳର ଉଚ୍ଚତା ସହିତ ଅନ୍ୟ ଦେଶମାନଙ୍କରେ, ଦେଶ ପ୍ରଦେଶରେ ଏତେ ବଡ଼ ଦେଉଳ ଉଚ୍ଚତା କେଉଁଠି ନାହିଁ। ତାକୁ ବି କିଏ ତିଆରି କରିଥିଲା ତାହା ବି ଆମେ କହିପାରିବୁ ନାହିଁ। ତେଣୁ ସମସ୍ତଙ୍କର ଇଚ୍ଛା ଯଦି ପୂରଣ ସେ ଜଗନ୍ନାଥ କରିବେ, ତାହେଲେ ସେ ଖୋଲିଲେ କିଛି କଥା ନାହିଁ। ହେଲେ ଆମେ ଯେ ସାଧାରଣ ଲୋକ ସବୁ କହିବା ହଁ ଖୋଲିଦିଅ, ଯେଉଁ ଜନତା କହୁଛନ୍ତି, ଯେଉଁ 4.5 କୋଟି ଲୋକ କି 5 କୋଟି ଲୋକ ଓଡ଼ିଶାବାସୀ ସେମାନେ କହୁଛନ୍ତି, ତାଙ୍କ ଇଚ୍ଛା। କିନ୍ତୁ ବଡ଼ ପଣ୍ଡା ଆଉ ଆମ ରାଜାଙ୍କୁ ନିର୍ଦ୍ଦେଶ ହେଲେ ସେଇଟା ଖୋଲିଲେ ଚଳିବ। ନହେଲେ ଆମ ଦ୍ୱାରା ଯେ ଆମେ କହିବା ଜବରଦସ୍ତ କରିକି ସେଠି ପ୍ରଶାସନ କହିବା ନା ତୁମେ ଖୋଲ, ଆମ ଯିବା ଆସିବାରେ ବ୍ୟତିକ୍ରମ ହେଉଛି, ଆମେ ଯାଇପାରୁନାହୁଁ, ଲୋକ ଭିଡ଼ ହେଉଛି, ତେଣୁ ଆଉ ଗୋଟେ ଦ୍ୱାର ଖୋଲିଦେଲେ କିଛି ଲୋକ ଭିଡ଼ କମିଯିବେ। ସେ ଦ୍ୱାରଟା ଯଦି ଠାକୁରଙ୍କ ନିର୍ଦ୍ଦେଶ ହେବ ହୁଏତ ଖୋଲିଲେ ଠିକ୍ ହେବ। ଠାକୁର ନିର୍ଦ୍ଦେଶ ଦେବେ ବଡ଼ ପଣ୍ଡାକୁ, ଆଉ ଦ୍ୱାର ଆମର ଦିବ୍ୟସିଂହ ଦେବ ରାଜା ଯିଏ ଛେରା ପହଁରା କରୁଛନ୍ତି, ଯିଏ ଛେରା ପହଁରା କଲେ ରଥ ଚାଲେ ନାହିଁ, କଲା ପରେ ଚାଲେ, ତାଙ୍କୁ ହିଁ ନିର୍ଦ୍ଦେଶ ଦେଲେ ହେଇପାରିବ। ସ୍ୱପ୍ନରେ ଜାଣନ୍ତୁ, ଯେମିତି ଜାଣନ୍ତୁ, ଆମେ କିଛି କହିପାରିବାନି। ତା ମନ୍ତ୍ରୀ କ'ଣ କରିବେ? ନେତା ତ 5 ବର୍ଷ ଅଛନ୍ତି, ପୁଣି 5 ବର୍ଷ ପରେ ଆଉ ଜଣେ ନେତା ଆସିଲା, ପୁଣି ଗୋଟେ ମନ୍ତ୍ରୀ ଆସିଲେ। ସେଇଟା ନାଇଁ, ଏମାନେ ଜବରଦସ୍ତ କରି ଖୋଲିବେ ଠାକୁରଙ୍କ ନିର୍ଦ୍ଦେଶ ନ ପାଇକି, ସେଇଟା ମୁଁ ସମ୍ଭବ ବୋଲି ଭାବୁନାହିଁ। ହଁ, ଅଘଟଣ ଘଟୁଛି ସବୁ ପ୍ରକାର। ପୁଲିସ ପ୍ରଶାସନ ରହିଲା ପରେ ସମସ୍ତଙ୍କଠୁ ମୋବାଇଲ ଲକ୍ ରଖିଦେଇ ଗଲା ପରେ ବି ସେଠି ଭିଡ଼ିଓ ଭାଇରାଲ ହେଉଛି, ଫଟୋ ଉଠା ହେଉଛି, କେଉଁ ବାଟେ ଯାଉଛନ୍ତି, କ'ଣ କରୁଛନ୍ତି, ପ୍ରଶାସନ ଯିଏ ପ୍ରଶାସନ ରହିଲେ ତାର କିଛି ଟେର ପାଉନାହାନ୍ତି। ତେଣୁ ସେଟା ସେ ପ୍ରଭୁଙ୍କ ଲୀଳା, କାହିଁକି ଯାଉଛନ୍ତି, କେମିତି ଯାଉଛନ୍ତି, ସେ ତାଙ୍କର ଜାଣିଛନ୍ତି। କେବଳ ଆମକୁ ବଞ୍ଚେଇବାର ଗୋଟିଏ ଠାକୁର, ସେ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯିଏ ଅଛନ୍ତି। ତେଣୁ ବଳଭଦ୍ର ତ ଏତେ ଆଗକୁ ଯାଆନ୍ତି ନାହିଁ, ଜଗନ୍ନାଥଙ୍କୁ ସମସ୍ତେ ଡାକୁଛନ୍ତି, ତଥାପି ବଳଭଦ୍ର ବଡ଼, ତାପରେ ଜଗନ୍ନାଥ, ସୁଭଦ୍ରା। ତେଣୁ ତାଙ୍କ ନିର୍ଦ୍ଦେଶ ନହେଲେ ଆମେ ଯାହା କରିବା, ମୁଁ ନିଜକୁ ନିଜେ ଭାବୁଛି ଯେ ସେଇଟା ଆମକୁ ସମ୍ଭବପର ବୋଲି ମୁଁ ଜାଣିପାରୁନାହିଁ। କହିହେବନି ଘଟିବ। ପଥର ବଡ଼ ଦେଉଳରୁ ଖସିଲା, ଦକ୍ଷିଣ ପାଖରେ ଅଛି, କାନରେ ସାଁ ସାଁ ହେଉଛି। କାନ ଦେଲା ପରେ କୌଣସି ଶିଳ୍ପୀ ବା କୌଣସି ବୈଜ୍ଞାନିକ ଜାଣିପାରୁନାହାନ୍ତି ଯେ ବଡ଼ ଦେଉଳର ପଥର କେଉଁଠି ଖସିଛି ବା କେଉଁଠି ଖଣ୍ଡିଆ ହେଇଛି। ତାର ଅକ୍ଷୁଣ୍ଣ ଅବସ୍ଥାରେ ମନ୍ଦିର ଦେଖିଲେ ଭିତରେ ସବୁଆଡ଼େ ସମାନ ରହିଛି, କେଉଁଠି କୌଣସି ଜାଗାରେ ଯେ ଏଇଟା ଖଣ୍ଡିଆ ହେଇଛି, ଖାଲ ଅଛି, ଏଇଠି ଏ ପଥରଟା ଖସିଛି, ସେ ପଥରର ଓଜନ କେତେ ଟନ୍ ହେବ ତାହା ବି କହିହେବନି। ଦ୍ୱିତୀୟ କଥା, ପଥର ଖସିଲା ପରେ ତାକୁ କୌଣସି ଇଞ୍ଜିନିୟର ବା କୌଣସି ବୈଜ୍ଞାନିକ ଲୋକ କେମିତି ନେଇକି ଦକ୍ଷିଣ ପାରରେ ଶୁଆଇଲେ, କାହା ସାହାଯ୍ୟରେ, ତାହା ବି ଆମେ ଦେଖିନାହୁଁ। ତେଣୁ ସେମିତି କ'ଣ ଘଟିବ ସେ ପ୍ରଭୁ ଜାଣିଛନ୍ତି। କାରଣ ବର୍ତ୍ତମାନର ସମୟ କଳିଯୁଗର ତ ଦୁର୍ନୀତିଗ୍ରସ୍ତ ହେଲେଣି ସମସ୍ତେ, ସବୁଆଡ଼େ ଚାଲିଛି ଗୁଣ୍ଡାରାଜ, ବଦମାସ ସବୁ ପ୍ରକାର ଚାଲିଛି। ସେ ତଥାପି ସବୁଥିରୁ ଜଗନ୍ନାଥ ଉଦ୍ଧାର କରୁଛନ୍ତି। ଇଏ କ୍ଷେତ୍ରରେ ଜଗନ୍ନାଥଙ୍କ ନିର୍ଦ୍ଦେଶ ନ ମିଳିଲେ ଯେ ପଶ୍ଚିମ ଦ୍ୱାର ଖୋଲିବେ, ଦେଖାଯାଉ ତାଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ଯଦି ତାଙ୍କ ନିର୍ଦ୍ଦେଶ ଦେବେ ତ ଖୋଲା ହେବ। ମୋ ଜାଣିବା ଉଦ୍ଦେଶ୍ୟରେ ପ୍ରଭୁଙ୍କ ନିର୍ଦ୍ଦେଶ ଏକମାତ୍ର ବଡ଼ ପଣ୍ଡା, ଦ୍ୱିତୀୟରେ ଦିବ୍ୟସିଂହ ଦେବ ରାଜା। ଆଉ ନେତାମାନଙ୍କ କଥା ତ ମୁଁ ତ ନେତାଗିରି କରେ ନାହିଁ କି ବା ରାଜନୀତିର ଦୂରରେ ଭୋଟ ଖଣ୍ଡିଏ ଦିଏ, ଯେହେତୁ ଆମ ଖତିଆନରେ ଓଡ଼ିଶା ସରକାର ଅଛି ବା ଆମେ ଭୋଟର I card ପାଇଛୁ, ଦେବାର ଅଧିକାର ଅଛି, ନ ଦେବାଟା ଠିକ୍ ନୁହେଁ। ତେଣୁ ଆମେ ଦେବୁ। କେଉଁ ନେତା କିଏ କ'ଣ ବଡ଼ ବୋଲି କହିକି ଯେ ଖୋଲିଦେବେ, ସେ କଥା ସେ ତାଙ୍କର ବୁଝିବେ।